ଜମ୍ମୁ କାଶ୍ମୀର ପହଲଗାମରେ ବଡ଼ ଆତଙ୍କବାଦୀ ହମଲା। ଦୁଇ ବିଦେଶୀଙ୍କ ସହ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ବାଲେଶ୍ୱରର ଜଣେ ଓଡ଼ିଆ ପର୍ଯ୍ୟଟକ। ଆକ୍ରମଣ ପଛରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ଶ୍ରୀନଗରରେ ପହଞ୍ଚିଲେ ଅମିତ ଶାହା, ବୈଠକ କଲେ, ତଦନ୍ତ କରିବ ଏନ୍ଆଇଏ। ତାଥିପାଇଁ କାଲିଠୁ ସ୍କୁଲ ବନ୍ଦ। ପରବର୍ତ୍ତୀ ନିଷ୍ପତ୍ତି ଯାଏ ନିର୍ଦ୍ଦେଶ ବଳବତ୍ତର। ଅଙ୍ଗନବାଡ଼ି ବି ବନ୍ଦ ରହିବ। ଘରେ ପହଞ୍ଚିବ ଖାଦ୍ୟ। ଛାତ୍ରଛାତ୍ରୀ ଚାହିଁଲେ ହଷ୍ଟେଲରେ ରହିପାରିବେ। ଜିଲ୍ଲାପାଳ କରିବେ ଅନୁଧ୍ୟାନ। ପରୀକ୍ଷା ହେବନି ପ୍ରଭାବିତ। 5 ଦିନ ପାଇଁ ବନ୍ଦ ରହିବ କଲେଜ। ଅସହ୍ୟ ଗରମରେ ସାରା ଓଡ଼ିଶା ଛଟପଟ। ତଥାପି ଦିନରାତି ଚାଲିଛି ଘନ ଘନ ବିଦ୍ୟୁତ କାଟ। ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଜିଲ୍ଲା ବଲାଙ୍ଗୀରରୁ ଆସିଲା ବିକଳ ଚିତ୍ର। କେଭି ସିଂଦେଓ କହିଲେ ଆଉ ହେବନି ବିଜୁଳି କାଟ। ଉଠିଲା ପ୍ରଶ୍ନ, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛି କି ବିଜୁଳି ବିଭାଗ? ଡେଲାଙ୍ଗ ଆଶୀର୍ବାଦ ହତ୍ୟା ମାମଲାରେ ପୋଲିସର ଖୁଲାସା। ବଲ୍ କିଣିବାକୁ 100 ଟଙ୍କା ଦେବ କହି ଅପ୍ରାକୃତିକ ଯୌନ ନିର୍ଯାତନା ଦେଇଥିଲା ଅଭିଯୁକ୍ତ ବାପି। ଜଣାପଡ଼ିଯିବା ଭୟରେ ତଣ୍ଟି ଚିପି କରିଥିଲା ହତ୍ୟା। ଶୈତାନକୁ ଫାଶୀ ପାଇଁ ବଢ଼ିଲା ଦାବି। ଭୁବନେଶ୍ୱରରେ ନାବାଳକ ଛାତ୍ର ଅପହରଣର ପର୍ଦ୍ଦାଫାଶ। ସ୍କୁଲ ଫେରିବା ବେଳେ ଅଧାବାଟରୁ ଅପହରଣ କରିଥିଲା ଘର ପାଖର ଟ୍ୟୁସନ ମାଷ୍ଟର। 5 କୋଟି ଟଙ୍କା କରୁଥିଲେ ଦାବି। ଉଦ୍ଧାର ପରେ କାନ୍ଦି କାନ୍ଦି ପୁରା ଘଟଣାର କାହାଣୀ କହିଲା ପିଲା। 24ରେ ନୂଆ ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀରେ ହିତାଧିକାରୀଙ୍କୁ ମିଳିବ କାର୍ଡ। ସେପଟେ ରାସନ କାର୍ଡକୁ ନେଇ ଖୋର୍ଦ୍ଧାରେ ଅସନ୍ତୋଷ। 3000 ଆବେଦନ କରିଥିବା ବେଳେ ତାଲିକାଭୁକ୍ତ ହୋଇଛନ୍ତି ମାତ୍ର 6। ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଏବଂ ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। ଓଡ଼ିଶାର ରୀତିକା ରଥଙ୍କୁ 48 ନମ୍ବର ରାଙ୍କ। ଭାଇବାରେ କ'ଣ ପଚରାଯାଇଥିଲା ପ୍ରଶ୍ନ? କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଲେ ଓଡ଼ିଆ ଝିଅ। 979 ରାଙ୍କରେ ଅଭିଜିତ ମଲ୍ଲିକ। କହିଲେ ଗୀତା ଭାଗବତ ପଢ଼ି ପାଇଲେ ସଫଳତା। ରାଙ୍କ ବଢ଼ାଇବାକୁ ପୁଣି ଦେବେ ପରୀକ୍ଷା।